ଭାଇ, ପୁରା ପିଓର ଦେଶୀ ଥିଲି। କୋଉ ହାଟରେ ଚୁଟିକାଟା ଦେଖିନଥିଲି, ମାନେ ବହୁତ ହାଟ ବୁଲିଛି, କୋଉ ହାଟ ସେଟା କହିବ କି ମାଛ ଏଟା? ବାଳିଆ କି? ବାଳିଆ କିଲୋ 200 ଆଜ୍ଞା। କେତେ ବଟା ହେଇଛି? ବନ୍ଧ ମାଛ ଆଜ୍ଞା। ହାତରେ ବହୁତ। ଜୟ ଜଗନ୍ନାଥ ସାଙ୍ଗମାନେ, ଫାଇନାଲି ଆଜି ଆମେ ପହଞ୍ଚି ଯାଇଛୁ ଓଡ଼ିଶା ଏବଂ ଛତିଶଗଡ଼ ସୀମା ଅନ୍ତର୍ଗତ ବରିଗୁଡ଼ା ଆଦିବାସୀ ହାଟ। ଆଜି ଶନିବାର। ଏଇ ହାଟଟି ଭାଇ ଉମରକୋଟ ବ୍ଲକ ଅନ୍ତର୍ଗତ ବରିଗୁଡ଼ା ଗ୍ରାମରେ ପଡ଼ିଥାଏ। ଆଉ ଆଜି ଶନିବାର ଦୁଇଟି ହାଟ ପଡ଼ିଥାଏ। ଗୋଟେ ହେଲା ବରିଗୁଡ଼ା, ଆଉ ଗୋଟିଏ ହେଲା ପାଖାପାଖି ସିନାରୀ ଏବଂ ବରିଗୁଡ଼ା ଦୁଇଟି ଆଜି ଆଦିବାସୀ ହାଟ ହେଉଛି।
ସିନାରୀ।
କିନ୍ତୁ ଏଇ ଦେଖିପାରୁଥିବେ, ଆଦିବାସୀ ହାଟ ଭାଇ ଲୋକ ଟିକେ କମ୍ ଅଛନ୍ତି, କାହିଁକିନା ଆଜି ଚିନାରୀ ହାଟ ବର୍ତ୍ତମାନ ଚାଲିଛି ଏବଂ ସେଇ ହାଟଟି ବହୁତ ବଡ଼, ଛତିଶଗଡ଼ର ବହୁତ କଣ୍ଡାଗାଁ ଜିଲ୍ଲାର ବହୁତ ବଡ଼ ଭାଇ ସିନାରୀ ଆଦିବାସୀ ହାଟ। ଚାଲନ୍ତୁ, ଏଇ ଆଦିବାସୀ ହାଟରେ କ'ଣ କ'ଣ ସବୁ ବିକ୍ରି ହେଉଛି ଏବଂ କ'ଣ କ'ଣ ମିଳୁଛି, କେମିତି ସବୁ ଆଦିବାସୀ ହାଟରେ ଚାଲିଛି। ତା ସହିତ ଏ ଭାଇ ଏଠି ଦେଶୀ କୁକୁଡ଼ା ଆପଣଙ୍କୁ 450 ଟଙ୍କା ମିଳିଯିବ। ଚାଲନ୍ତୁ, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭାଇ, ଭିଡ଼ିଓର ଆରମ୍ଭରୁ ଆପଣ ଦେଖିବୁ ମାଛ ଏବଂ କୁକୁଡ଼ା, ଏମିତି ବିଭିନ୍ନ ନୀତିଦିନିଆ ନନଭେଜ୍ ଜିନିଷ ଆପଣ ଦେଖେଇବୁ। ଆଉ ଏଠି କୁକୁଡ଼ା ରେଟ୍ କେମିତି ଅଛି ଆପଣଙ୍କୁ ପଚାରି ବୁଝିବୁ। ଦେଖିପାରୁଥିବେ ଭାଇ, ଦେଶୀ ପିଓର ଦେଶୀ କୁକୁଡ଼ା ଏଠି ବିକ୍ରି ହେଉଛି। ହଁ। ଦେଶୀ ଭାଇ, ପିଓର ଦେଶୀ କୁକୁଡ଼ା। ଭାଇ, କେମିତି ରେଟ୍ ଅଛି କୁକୁଡ଼ା? 450 1 କିଲୋ, ପିଓର ଦେଶୀ। ଭାଇ, ପୁରା ଦେଶୀ କୁକୁଡ଼ା ଦେଖନ୍ତୁ, ଦେଶୀ ପିଓର ଦେଶୀ କୁକୁଡ଼ା ଭାଇ 450 ଟଙ୍କା କିଲୋ। ନେଇଥିବେ ଏରେ? ନେଇଥିବ। 450 ଠିକ୍ ଅଛି ରେ। ଆଉ କମ୍ ନାହିଁ ହୋଗା? ହବ ନାହିଁ? ଓ, ଆପଣ ନେଉଛନ୍ତି କି? ବିକ୍ରି କରୁନାହାନ୍ତି? ବିକ୍ରି କରିବେନି? ବିକ୍ରି କଲେ 500, ଆଉ ତମେ ନେଲେ 450। ଓହୋ। ଭାଇ, ପୁରା ପିଓର ଦେଶୀ ଗଞ୍ଜା ଏବଂ ପେଣ୍ଠି ଦେଖିପାରୁଥିବେ। କିଲୋ ଭାଇ ଅଛି 500 ଟଙ୍କା ଏଠି। ମାନେ ଆମକୁ ସେମାନେ ଯଦି ବିକ୍ରି କରିବେ 500 ଟଙ୍କା, ଆଉ ତାଙ୍କୁ ଯଦି କିଏ ବିକ୍ରି କରିବ ତାହେଲେ 450 ଟଙ୍କାରେ ବିକ୍ରି କରି ନେଇଥାନ୍ତି ସେମାନେ। ମାନେ 50 ଟଙ୍କା ଡିଫରେନ୍ସ ଥାଏ ଯୋଉଠି ସେଠି ଭାଇ, 50 ଟଙ୍କା ଲାଭ ଏମାନଙ୍କର। ପିଓର ଦେଶୀ ଗାଁ ଦେଶୀ କୁକୁଡ଼ା। ମାନସ ଭାଇ, ଦେଶୀ କୁକୁଡ଼ା ବିକ୍ରି ହେଉଛି, ତୁ ନେଇପାରିବି ନାହିଁ। ଏବେ ଆପଣ ଦେଖେଇବି ମାଛ ମାର୍କେଟ। ମାଛ ମାର୍କେଟ ବି ବହୁତ ମାଛ ଏଠି। ଲୋକାଲ ଡ୍ୟାମ୍ ଗୋଟେ ଅଛି, ଡ୍ୟାମ୍ର ମାଛ ଏବଂ ଲୋକାଲ ବନ୍ଧ ମାଛ ଏଠି ସବୁ ବିକ୍ରି ହେଉଛି। ଆଉ ବାଳିଆ, ମାଗୁର, ବିଭିନ୍ନ ପ୍ରକାର ମାଛ ଆପଣ ଦେଖିଲେ ଜାଣିପାରିବେ। ଏବେ ଯିବା, ମାଛ ଆପଣ ଦେଖେଇବି। ମାଛ ବିକ୍ରି ହୁଏ, ପେଟୁ ମାଛ। ଆଚ୍ଛା, ଡ୍ୟାମ୍ ମାଛ?
ନାଇଁ, ବନ୍ଧ ମାଛ।
ବନ୍ଧ ମାଛ।
ଅଣ୍ଡାଟା ଅଛି।
ଏ ଅଣ୍ଡାଟା ନାଇଁ, ଏ ଲୋକାଲ ବନ୍ଧ ମାଛ କିଲୋ କେମିତି ଅଛି? 200 ଟଙ୍କା। ଲୋକାଲ ବନ୍ଧ ମାଛ ଭାଇ କିଲୋ 200 ଟଙ୍କା। ପିଓର ପୁରା ଫ୍ରେଶ୍ ବନ୍ଧ ମାଛ, ଆନ୍ଧ୍ରା ମାଛ ନାହିଁ। ଆନ୍ଧ୍ରା ଭାଇ ସବୁଠୁ ଟେଷ୍ଟ ଥାଏ, କିନ୍ତୁ ବରଫ ଦିଆ ମାଛ ସବୁ। ବନ୍ଧ ମାଛ କି ବ୍ଲଡ଼ ମ ମାଛଟାର ଯଦି ବ୍ଲଡ଼ ଦେଖୁଥିଲେ, ମାଛ ପୁରା ପିଓର, ପୁରା ଫ୍ରେଶ୍ ଏଟାରେ। କେମିତି ବିଚା ଭାଇ ଦେଖୁଛନ୍ତି। ଆଜ୍ଞା, ଦେଖିବା। ସବୁ ବନ୍ଧ ମାଛ ଆଣିକି ସେଟା କହିବ କି ମାଛ ଏଟା? ବାଳିଆ କି? ବାଳିଆ କିଲୋ 200 ଆଜ୍ଞା। କେତେ ବଟା ହେଇଛି? ବନ୍ଧ ମାଛ ଆଜ୍ଞା। ବାଳିଆ କେବେ ଖାଇଛୁ?
ଖାଇଛି, ହଁ।
ଭାଇ, ସବୁ ହେଉଛି ବନ୍ଧ ମାଛ, କିଲୋ 200 ଟଙ୍କା। ଯାହା ବି ଆପଣ ନେବେ କିଲୋ 200 ଟଙ୍କା ଏଠି।
ଦେଖୁଥିବେ ପୁରା ବାଳିଆ ମାଛ। ସବୁ ବନ୍ଧ ମାଛ ନାଇଁ ରେ? ବନ୍ଧ ମାଛ। ଓହୋ, ନେଇଥାନ୍ତେ ରେ କନଫର୍ମ ନାଇଁ କରୁଛୁ। ସବୁ ଲୋକାଲ ବନ୍ଧ ମାଛ ନାଇଁ? ଓହୋ, ଯାହା ଆମର 200 ଟଙ୍କା ନାଇଁ? ଇଏ ବି 200 ଟଙ୍କା, ସବୁ 200। ଚୁଙ୍ଗୁଡ଼ି ମିଶିଛି ଏଟାରେ। ହଁ, ଏବେ ଆଣିଛ ନାଇଁ? ଓହୋ, ଶନିବାର ନ ହେଇଥିଲେ ଆଜି ନେଇଥାନ୍ତୁ। ଆଜି ଟିକେ ଶନିବାର ଖାଇବୁନି ଆଜି। ବାଳିଆ ଯେ ହେଇଛି ମ, ଗୋଟେ ସାଇଜ୍ ବାଳି ଯାକ। ବାଳିଆ କଲର୍ ଟିକେ ଅଲଗା ନାଇଁ କି? ନାଇଁ କହୁଛୁ?
ସେଟା ଟିକେ।
ଆର କଣ୍ଟା ନାହିଁ ନା ବାଳିଆର?
ସେଟା ମାଗୁର।
କୋଉଟା ମାଗୁର?
ସେଇଟା।
କୋଉଟା? ଆଉ ସେଇଟା ମାଗୁର। ଏଇ ଆର କଣ୍ଟା ଅଛି କି?
ନାଇଁ।
ଆର ବି କଣ୍ଟା ନାହିଁ ନା? ଏ ତ ଥିଲା ଭାଇ ମାଛ ମାର୍କେଟ। ଆଉ ଏବେ ଆପଣଙ୍କୁ ଦେଖେଇବି ବରିଗୁଡ଼ା ହାଟର ପରିବା ବଜାର ଦେଖିବି ଆପଣଙ୍କୁ ଏବେ। ଆଉ ମାଛ ଭାଇ ଏଠି ସବୁ ବନ୍ଧ ମାଛ, ପିଓର ପୁରା ପୁରା ଦେଶୀ ବନ୍ଧ ମାଛ, ବରଫ ଦିଆ ମାଛ ନାହିଁ, ଫ୍ରେଶ୍ ମାଛ ବର୍ତ୍ତମାନ ଧରିକିନା ଆସିକିନା ଏବେ ବିକ୍ରି କରୁଛନ୍ତି। ତାହେଲେ ତୁମେ ପରିବାର ରେଟ୍ କେମିତି ଅଛି ଆପଣ ବୁଝିକିନା କହିବ। ଫାଇନାଲି ଆମେ ଆଜି ପହଞ୍ଚିଗଲୁ ବରିଗୁଡ଼ା ଆଦିବାସୀ ହାଟ, ଶନିବାର ଆଦିବାସୀ ହାଟ। ଆଉ ଏଠି ଭାଇ ଟିକେ କମ୍ ଲୋକ, କାହିଁକିନା ଏ ବଜାରଟି ଟିକେ ସନ୍ଧ୍ୟା ସମୟରେ ହିଁ ଲୋକ ଗହଳି ଥାଆନ୍ତି। ଆଉ ମେନ୍ ହେଲା ଆଜି ଦୁଇଟି ହାଟ, ଚିନାରୀ ହାଟ ବି ହେଉଛି। ସେ ଚିନାରୀ ବହୁତ ବଡ଼ ହାଟ ହେବା ଯୋଗୁଁ ସେଠି ଲୋକମାନେ ସମସ୍ତେ ପଳାଉଛନ୍ତି। ଆଉ ଏଠି ଏବେ କମ୍ ଲୋକ ଅଛନ୍ତି। ଆପଣଙ୍କୁ ଦେଖୁଛି ବରିଗୁଡ଼ାର ମାନେ ହାଟର ଦୃଶ୍ୟ କି ଦେଖେଇବି। ଆଉ ଏଠିକାର କେମିତି ମାହୋଲ ଅଛି, କେମିତି ରେଟ୍ ଅଛି, ଯାହା ଯାହା ବିକ୍ରି ହେଉଛି ଆପଣଙ୍କୁ ଦେଖିବାକୁ ଚେଷ୍ଟା କରିବୁ। ଚାଲନ୍ତୁ, ଭିଡ଼ିଓ ବି ଷ୍ଟାର୍ଟ କରିବା। ଓ, ଏଇଟା ଏ ବଜାର 4ଟା ପରେ ନାଇଁ? ଆଉ ଏପଟେ କେମିତି ଆସିଲା ବଜାର କରୁଛ ଟିକେ ଲେଟ୍ରେ? ଏପଟେ ଯିଏ ଯିବ ଟିକେ କିଣିବ। ସେଠି ସବୁ ଜଙ୍ଗଲ ଜିନିଷ ସବୁ ରଖୁଛନ୍ତି। ସେ ଯେଉଁ କ'ଣ ଯେ ସରଗି ଗଛର ମଞ୍ଜି ସବୁ ସେଠି। ହଁ, ଆଉ ସେ ସୁନା ରୂପା ସବୁ ବିକ୍ରି କରୁଛନ୍ତି। ରେକର୍ଡ଼ିଂ କରିକି ଯାଉଥିଲୁ, ଜଣେ କହିଲା ଏଠି ରେକର୍ଡ଼ିଂ କରିବା ମନା। ମନା ନାହିଁ ଭାଇ, ତୁମେ ସୁନା ରୂପା ବିକୁଛ ନାଇଁ, ତୁମେ ସୁନା ରୂପା ବିକ୍ରି କରୁଛ, ଆମେ ମନା କଲେ ଆମେ ରେକର୍ଡ଼ିଂ କରିବୁ ନାହିଁ। ଆମ ଡରିବା କାରଣ କ'ଣ? ମୁଁ ଡରନି ଆମକୁ, ଆମେ ବି ୟୁଟ୍ୟୁବ୍ ଭିଡ଼ିଓ କରୁଛୁ। ସେ ମୋର ଭିଡ଼ିଓ କଲା, ମୁଁ ତାର ଭିଡ଼ିଓ କଲି। ମୁଁ କହିଲି ଇଲିଗାଲ୍ ଜିନିଷ ଆମେ କରିବୁ ନାହିଁ, ଯଦି ମନା କରିବ ଭିଡ଼ିଓ କରିବୁ ନାହିଁ। ମେନ୍ ହେଲା ଏଡ଼େ ବଡ଼ ହାଟରେ ଭିଡ଼ିଓ କରିକି ରହିଲୁଣୁ, ତୁମେ ତ ଚାରି ପାଞ୍ଚ ଦୋକାନ ଅଛି। ଏଇଟା ସତ କଥା, କେତେଟା ଚୋର ପାଇଁ ସମସ୍ତେ ଚୋର ନାଇଁ କହୁନା? ଏବେ କ'ଣ ସମସ୍ତେ ଚୋର କି? ମନା କଲେ ଆମେ ଭିଡ଼ିଓ କଲୁ ନାହିଁ। ଏଠି ଆଳୁ କେମିତି ଅଛି? ଆଳୁ ପିଆଜ ରେଟ୍?
ଆଳୁ 20 ଟଙ୍କା ବିକୁଛି, ପିଆଜ 20 ଟଙ୍କା।
ଓହୋ, 20 20 ଅଛି ନାଇଁ? ଏ 4ଟା ପରେ ବଜାର ଟିକେ ଗହଳି ରହିବ। ସେଟା 4ଟା ସରିଯିବ କି? ସରିଲେ ସବୁ ଏଠି ଗହଳି ହେଇଯିବେ। ଓହୋ, 4ଟା ପରେ ପୁରା ପୁରା ଗହଳି ହେଇଯିବେ ଲୋକ ନାଇଁ? ଆମେ 4ଟା ପରେ ଆସିଲେ ଭଲ ହୁଅନ୍ତା। ଏଇଟା କି ବାଇଗଣ? ଏଇଟା ଦେଶୀ ବାଇଗଣ। କେତେ ଟଙ୍କା? 20 ଟଙ୍କା ଭାଗ। ସବୁ ଏଠି ସବୁ ଭାଗରେ ବିକ୍ରି କରୁଛ ଆଉ ଓଜନ ବିକ୍ରି କରୁଛ। ଲୋକ ବେଶୀ ଭାଗରେ ପସନ୍ଦ କରୁଛନ୍ତି କି? ଭାଗରେ ସବୁ ଭାଗରେ ପସନ୍ଦ କରୁଛନ୍ତି ନେବାକୁ, ଡାଇରେକ୍ଟ ଭାଗ ଧରି ପଳାଉଛନ୍ତି, ଓଜନରେ କମ୍ ନେଉଛନ୍ତି। ଆଉ ଏଠି ଭାଇ ସବୁ ଗ୍ରୋସରୀ ଜିନିଷ ବିକ୍ରି ହେଉଛି, ସବୁ ଜିନିଷ, ମସଲା ଜିନିଷ ବିଭିନ୍ନ ଏଠି ବିକ୍ରି ହେଉଛି। ତା ସହିତ ଏଠି ଆପଣ ଦେଖିବେ ମହୁଲ ଫୁଲ। ଆରେ, ଏବେ ମହୁଲ କୁଆଡ଼େ ଅଛି ମ? ମହୁଲ ତ ସରିଗଲାଣି। ଏସବୁ ଷ୍ଟକ୍ଟା ନାଇଁ? ମହୁଲ ଷ୍ଟକ୍ ମହୁଲଟା ଏଇ ରଖିବାରେ ହଁ ନାଇଁ କି? ଠିକ୍ ଭାଇ, ଏଠି ବେଶୀ ଗ୍ରୋସରୀ ଜିନିଷ ଏଠି ବେଶୀରୁ ବେଶୀ ଗ୍ରୋସରୀ ସାମଗ୍ରୀ ବିକ୍ରି ହେଉଛି। ତା ସହିତ ଏଠି ପନିପରିବା କମ୍, ଗ୍ରୋସରୀ ସାମାନ ଅଧିକ ବିକ୍ରି ହେଉଛି। ଚିନାରୀ ହାଟ ବହୁତ ବଡ଼ ହାଟ, ଆଉ ବରିଗୁଡ଼ା ହାଟ ତାଠୁ ବହୁତ ଛୋଟ ହାଟ, କିନ୍ତୁ 4ଟା 5ଟା ପରେ ହାଟ ପୁରା ଜନଗହଳି ହେଇଯିବ। କାହିଁକିନା ଆମେ ଟିକେ ଶୀଘ୍ର ଆସିଲୁ, ଆମେ ଜାଣିପାରିଲୁନି 3ଟା ହେଲାଣି, ଆମର ବହୁତ କାମ ଅଛି। ତେଣୁ ପୁଣି ଆଉ ଗୋଟେ ନେକ୍ସଟ ଟାଇମ୍ ଆସିବୁ, 5ଟାରେ ଆସିବୁ, ଦେଖିବୁ ଲୋକମାନେ କେମିତି ଗହଳି ଥାଆନ୍ତି। ଆଉ ଏଠି ଦେଖିବେ ବିଭିନ୍ନ ପ୍ରକାର ଶୁଖୁଆ ଜିନିଷ ବିକ୍ରି ହେଉଛି। ସବୁ ପୋଡ଼ା ଶୁଖୁଆ କି ଦେଶୀ ଶୁଖୁଆ ନାଇଁ? କେମିତି ସବୁ କିଲୋ କେମିତି ଅଛି?
ଏଇଟା 400 ଟଙ୍କା।
ଏଇଟା?
ଏଇଟା ବି ସେମିତି।
ଏଇଟା ଏଇ ବି 400?
ଏଇଟା 300।
ଏଇଟା କ'ଣ କି ମାଛ, କଣ୍ଟିଆ କି?
ଟେଙ୍ଗନା, ଟେଙ୍ଗନା।
ଟେଙ୍ଗଣା। ଏଇଟା?
ଏଇଟା ମୁରାଲି।
ଓହୋ, ଏଇଟା ତ କେରାଣ୍ଡି।
ହଁ, କେରାଣ୍ଡି।
ଏଇଟା ତ ସମୁଦ୍ର। ଏ ଚାରିଟା ହେଉଛି ଦେଶୀ ଲୋକାଲ ମାଛ।
ହଁ, ଲୋକାଲ।
ଓହୋ, ଏଇଟା ବେଶୀ ରେଟ୍ ଅଛି ନା? ଏଇଟା ସମୁଦ୍ର ନା?
ଡେଙ୍ଗି ଚୁଙ୍ଗୁଡ଼ି।
ଏଇଟା ଆ ନା କ'ଣ କହିଲା?
এটা বলবো সে ବାମିଆ ଶୁଖୁଆ ବୋଲି।
ବାମିଆ, ଓହୋ ହଁ।
এটা ପାରାଦୀପରେ।
ପାରାଦୀପରେ। ଏଇଟା ପୋଡ଼ା ହେଇଛି ନା କ'ଣ ଏଇଟା?
ହଁ, ପୋଡ଼ା ହେଇଛି।
ସେଠି ବି ପୋଡ଼ିକି ଡାଇରେକ୍ଟ ଦେଉଛନ୍ତି କି? ଶୁଖେଇକି ନା ନାହିଁ?
ଶୁଖେଇକିନା ନାହିଁ, ପୋଡ଼େଇକିନା।
ପୋଡ଼େଇକିନା ନାଇଁ। ଓହୋ ହୋ, ବେପାର ହେଇନି, ହବ 4ଟା ପରେ ବୋଧେ ବେପାର ହବ। ଆଗ ଆଡ଼ଭାନ୍ସ ଆସି ରହିଯାଇଥିବ ଟିକେ। ଆଉ ଆଜି ଟିକେ ଟିକେ ଛାଇ ହେଲା ଟିକେ।
ହଁ, ଛାଇ ଟିକେ।
ହଁ, ପରିବା ଟିକେ କମ୍ ଅଛି ବଜାରରେ।
ନାଇଁ, ଅଛି, ଆଇବ।
ଆସିବେ ସେ ସବୁ ଏଠି ଆସିବେ ନା? ଓ, ସବୁ ସେଇଠି ପଳେଇଛନ୍ତି, ସବୁ ଏଠିକି ଆସିବେ ଆହୁରି। ରିଟର୍ନ ଏଠି ଆସିବେ, ଏଇଠି ବଜାର ହବ ଆହୁରି।
ଟିକେ ବଡ଼ଟା ହବ।
ସେଠି ବହୁତ ବଡ଼, ବୁଲୁ ସରିଲାନି।
ହଁ।
ବହୁତ ବଡ଼ ହାଟ ସେଠି। ଏସବୁ ମରିଚ କ'ଣ 10 20 ଟଙ୍କା ନାଖେ? 20 ଟଙ୍କା ନାଇଁ? କଦଳୀ ଖାଇକିରେ, ଦେଶୀ କଦଳୀ। ଆଉ ଭାଇ, ଇଏ ହେଉଛି ଏ ଶାଗଟା ନା ଜାଣିଛୁ?
କୋଳିଆରି।
କୋଲିଆରି ଶାଗ ଭାଗ 20 ଟଙ୍କା, 10 ଟଙ୍କା ନା 20 ଟଙ୍କା? 20। ପୋଲିଆରି ନା? ସବୁ 20 20 ଭାଗ ନିଜଟା ନାଇଁ? ନା ଗୋଟେ ଧରିବା କିରେ? ଗୋଟେ ନା ଗୋଟେ ଧର ତ। ନା ଅଛି କି?
ଅଛି, ଫାଡ଼େ।
ଫାଳ ଅଛି।
ସେ ପଚା ପନିପରିବାର ଅଛି।
ହଁ।
ବେକାର ଶୁଖିଯିବ।
ଶୁଖିଯିବ ନାଇଁ କି? ଏସବୁ 20 ଲେଖେ। କୋଉଠି ଲୋକାଲ ଗାଁ କି ତମର? ପାଖ ଗାଁଟା କେଉଁ ଗାଁ? ଏ ଗାଁ କି? ଏଇ ଗାଁରେ ଆମେ ଏକା ବାହାର ଗାଁରେ ଆଇଛୁ। ଆମେ ବାହାର ଗାଁ ଲୋକ। ହଉ ଭାଇ, ନିଜ ଗାଁରେ ପରିବା ଲଗେଇ ନିଜ ଗାଁରେ ବିକ୍ରି କରିବାର ମଜା ଅଲଗା। ଆଉ ଏ ଭାଇ ମା' ମାନେ ଆମର ଗାଁରେ ଲଗାଉଛନ୍ତି ପରିବା, ଆଉ ଏଠି କିଛି ନା କିଛି ଆଣିକିନା ବିକ୍ରି କରିଥାନ୍ତି। ଶନିବାର ବରିଗୁଡ଼ା ପରା, ବରିଗୁଡ଼ା ପରିବା ବଜାର। ଆଉ ତ ଶନିବାର ଦୁଇ ଦୁଇଟି ବଜାର ହେଉଛି, ଚିନାରୀ ଏବଂ ବରିଗୁଡ଼ା ବଜାର, ଦୁଇଟି ବଜାର ହେଉଛି। ଆଉ ଏଇ ବଜାରରେ ଭାଇ ଏବେ ବର୍ତ୍ତମାନ ଲୋକ କମ୍ ଅଛନ୍ତି, ଆଗକୁ ଆଗକୁ ବହୁତ ଲୋକ ହେବେ। ଆଉ ମା ଲୋକାଲ ଜିନିଷ ଆଣିକିନା ବିକ୍ରି କରୁଛନ୍ତି ଏଠି। ଯାହା ବି ଏସବୁ ଦେଖୁଛନ୍ତି, ନିଜେ ସେମାନେ ଲଗେଇଛନ୍ତି, ଲଗାଇବା ଜିନିଷ ହିଁ ଆଣିକିନା ବିକ୍ରି କରୁଛନ୍ତି ଏଠି। ଭାଇ, ବୟସ ଦେଖନ୍ତୁ, ବୟସ ଯେଉଁ ପ୍ରକାର ଅଛି, ସେ ଆସିକିନା ଏଠି କଷ୍ଟ କରୁଛନ୍ତି। ଭାଇ, ମାନିବାକୁ ପଡ଼ିବ ମାଆଙ୍କ ବୟସକୁ ଆଉ ତାଙ୍କ ଧୈର୍ଯ୍ୟକୁ। ଏଠି ସବୁ ରସିର ଜିନିଷ ଏଠି ସବୁ ବିକ୍ରି ହେଉଛି। ତା ସହିତ ଇଏ ହେଉଛି ବଜାରର ଲାଷ୍ଟ। ଆଶା କରୁଛି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଭିଡ଼ିଓ ଯଦି ଭଲ ଲାଗୁଛି, ତାହେଲେ ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ବହୁତ ସାରା ଭାଇ ଭଲ ପାଇବା ଦିଅନ୍ତୁ। ଆଉ ଏମିତି ଭିଡ଼ିଓ ବହୁତ କିଛି ଆପଣଙ୍କ ପାଖରେ ପହଞ୍ଚି ପାରିବି। ରହୁଛି ଭାଇ, ଜୟ ଜଗନ୍ନାଥ। ଆପଣ ବହୁତ ଆଦିବାସୀ ହାଟକୁ ଆସିଥିବେ, କିନ୍ତୁ କୌଣସି ଆଦିବାସୀ ହାଟରେ ଆପଣ ସେଲୁନ୍ ପାଇବେ ନାହିଁ। କିନ୍ତୁ ଆମର ବରିଗୁଡ଼ା ଆଦିବାସୀ ହାଟରେ ଆପଣ ସେଲୁନ୍ ହାଟରେ ଆସି ଆପଣ ପାରିବେ। ଦେଖିବେ, ଭାଇ ଆମର ଚୁଟି କାଟୁଛନ୍ତି। ଏତେ ହାଟ ବୁଲିଥିଲି, କେଉଁ ହାଟରେ ଚୁଟି କାଟା ଦେଖିନଥିଲି। ମାନେ ବହୁତ ହାଟ ବୁଲିଛି, କେଉଁ ହାଟରେ ସେଲୁନ୍ ନଥିଲା। ଯାହା ଏ ହାଟ ସେଲୁନ୍ ଅଛି। ଦେଖିବାକୁ ଗଲେ ଭାଇ, ମାନେ ବଜାରରୁ ଆସିବା ସହିତ ଏଠି ନିତ୍ୟଦିନ ଯାହା ବି ଆବଶ୍ୟକ କିଣିପାରିବେ ଏବଂ ଚୁଟି ବି ଆପଣ କାଟି ଯାଇପାରିବେ। ଫାଇଭ୍ ଷ୍ଟାର୍ ଭାଇ, ଦେଖୁଥିବେ, ଏସି ରୁମ୍ରେ ଭାଇ ସେଲୁନ୍ ଚାଲିଛି ଆମର ଭାଇଙ୍କର। ଗଛ ତଳେ, ଖୋଲା ପବନ ତଳେ ସେଲୁନ୍ ଚାଲିଛି। ବହୁତ ସୁନ୍ଦର କଟିଂ ବି ଏଠି ଚାଲିଛି। କେତେ ଚୁଟି କାଟିବା କେତେ ଟଙ୍କା?
ଏଠି 70 ଟଙ୍କା ଅଛି, 50 ଟଙ୍କା ଅଛି।
70 ଟଙ୍କା, 50 ଟଙ୍କା। 50 ଟଙ୍କା କେଉଁଟା, ନର୍ମାଲ ନା?
ମିଡ଼ିୟମ୍।
ଓ, ଏଇନେ ଆର୍ମି କଟିଂ ହେଲେ 70 ଟଙ୍କା। ସେଭିଂ କରିବାକୁ?
ସେଭିଂ କରିବା ସଙ୍ଗେ 100 ଟଙ୍କା।
ସେଭିଂ କରିବା ସଙ୍ଗେ 100 ଟଙ୍କା। ଓହୋ, ହେଲେ ସେମ୍ ମାନେ ଯାହା ବି ହେଲେ କମ୍ ରେଟ୍ ଅଛି। ପାଖକୁ ଆସିକି କାଟୁଛ ନା, କମ୍ ରେଟ୍ ଅଛି। ସ୍କୁଲ କଟିଂ ହେଲେ 50 ଟଙ୍କା, ଏମିତି ଆର୍ମି କଟିଂ ହେବ ହେଲେ 70 ଟଙ୍କା ନାଇଁ? କ'ଣ କହିଲେ? ନାଇଁ, ସେଠି ଯିବୁ ହେଲେ ପେଣ୍ଡମ କି?
ମେଣ୍ଡ।
ଓ, ସୁବିଧା ପେଣ୍ଡମ।
ସଲପି।
ଓ, ଖୋଲା ନାହିଁ କି? ସବୁ ଲୁଚିକିରି ଚାଲିଛି କି?
ନାଇଁ, ଖୋଲା।
ଆଉ ସିଆଡ଼େ କୁଆଡ଼େ ଯାଉଛନ୍ତି? ବଜାରରେ ସିଆଡ଼େ ପଡ଼ୁଛି କି?
ସିଆଡ଼େ ଛତିଶଗଡ଼ ପଡ଼ବ ନାହିଁ କି? ଏଠି ତ ପୁରା ବିନ୍ଦାସ ଜଙ୍ଗଲ ଭିତରେ।
ଓହୋ, ଜଙ୍ଗଲ ଭିତରେ ନାଇଁ କି? ଚାଲ ଯିବାରେ ଆମେ ଚାଲିଲୁ ଭାଇ। ଆଉ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଭାଇ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲ୍ ନିହାତି ସବସ୍କ୍ରାଇବ୍ କରିଦେବେ। ଆଉ ଏବେ ତ ବାହାରିବୁ, ମେଘ ମେଘ ପାଗ ହେଲାଣି, ଏବେ 3ଟା ହେଲାଣି, ଚାଲୁଛୁ। ଯଦି ଆପଣ ଭିଡ଼ିଓଟି ଭଲ ଲାଗୁଥିବ ତାହେଲେ ଭିଡ଼ିଓ ଲାଇକ୍ ନିହାତି କରନ୍ତୁ। ରହୁଛି ଭାଇ, ଜୟ ଜଗନ୍ନାଥ।